ଗୋଟେ ବହୁତ ଗର୍ବର କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମ ରାଷ୍ଟ୍ରୀୟ ନୀତିନ ନବୀନ ନୀତିନ ଆଉ ରାଜ୍ୟ ନେତୃତ୍ୱ ମୋହନ ମାଝୀ, ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଓ ସର୍ବୋପରି ଜିଲ୍ଲା କଣ୍ଟାମାଲ ଯୋଜନା ବୋର୍ଡ଼ର କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ସାଂସଦ ସୁକାନ୍ତ ପାଣିଗ୍ରାହୀ, ରାଜ୍ୟ ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବୌଦ୍ଧ ଜିଲ୍ଲାର ସମସ୍ତ ବିଜେପି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଯେତେ ମୁଇଁ ତାଙ୍କୁ ଧନ୍ୟବାଦ ଦେବି ତାହା କମ୍ ହେବ। ଆଦିବାସୀ ଅନୁସୂଚିତ ଜନଜାତି ଯେନ୍ ଅଧ୍ୟକ୍ଷ ହେଇଛୁଁ, ଆଦିବାସୀ ଅନନ୍ୟ ଯେନ୍ଟାକି ତାଙ୍କର ସରକାରର ସୁବିଧା ସୁଯୋଗ ପହଞ୍ଚି ପାରବା, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକିରି ତାର କାମ କରିବୁ।
ପ୍ରଥମେ ଆମର ଭାରତୀୟ ଜନତା ପାର୍ଟିକୁ ସବୁ ସମ୍ମାନିତ ମାନେ କର୍ମକର୍ତ୍ତାକୁ ନମସ୍କାର ଓ ଆମର ମୋହନ ସାର୍ଙ୍କୁ ମଧ୍ୟ ନମସ୍କାର। ଆଉ ମୋତେ ଏଡ଼େ ବଡ଼ ପଦ ଦେଇଥିବାରୁ ଆମର ଶ୍ରୀଯୁକ୍ତ ସରୋଜ ପ୍ରଧାନ ଆଜ୍ଞାକୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଭାବୁଛି କି ଯେନ୍ ପଦ ମୋତେ ଦେଇଛନ୍, ତାହା ମୁଇଁ ନିର୍ଭୀକରେ ଲିଭାବି ଓ ଆମର ବୌଦ୍ଧ ଜିଲ୍ଲା ଲାଗି କାମ କରିବି ବୋଲି ଆଶା କରୁଛି।